ବ୍ଲଗ୍ର ସେକେଣ୍ଡ ପାର୍ଟ। ତ ସେକେଣ୍ଡ ପାର୍ଟରେ ଆମର ରାତି ଭୋଜନର ପ୍ରିପାରେସନ୍ ଚାଲିଛି। ଏଇ ଏତିକି ପୁରୀ ମୁଁ ବେଲିଛି ନିଜେ, ମୁଁ ନିଜେ ଛାଣୁଛି। ଦେଖନ୍ତୁ, ଆଉ କ'ଣ କହିବି? ଆଉ ସମସ୍ତେ ତରକାରୀ ମୋ ଭଉଣୀ କରିଛି।
ଆଉ ତରକାରୀ ମୁଁ କରିଛି। ଦେଖା।
ଆଉ ପୁରା ଲାଲ ଲାଲ କରିଦେଇଛି ସେ, ପୁରା ପୁରା ମୁହଁ ମାରି ଦେଇଛି ପୁରା। ଆଉ ଏପଟେ ଗୋଲ ଗୋଲ ପୁରୀ ପୁରା ମୋର ପ୍ରିପାରେସନ୍ ଚାଲିଛି, କାହିଁକିନା ମହାଦୀପ ଉଠିଲା ପରେ ସମସ୍ତେ ତ ଭୋକିଲାରେ ଅଛନ୍ତି। ମହାଦୀପ ଉଠିଲା ପରେ ଇଏ ଆଙ୍କର ଆଉ ପେସେନ୍ସ ରହିବନି। ତ ମୁଇଁ ଗୋଟେ ହାଟା କାଟା ଅଛି, ସେଥିପାଇଁ ଭାବିଲି ଟିକେ ହେଲ୍ପ କରିଦେବା। ଆଉ ତ ଏବେଠୁ ପ୍ରିପାରେସନ୍ କରିଦେଉଛି। ମହାଦୀପ ଉଠିଲା ପରେ, ଦର୍ଶନ କରି ଆସିଲା ପରେ ପୁରା ତିନି ଜଣ ଭାଇ ଭଉଣୀ ଆଉ ମୋର ଅର୍ଦ୍ଧାଙ୍ଗିନୀ, ତିନି ଜଣ ଆମେ ମାଡ଼ି ବସି ପୁରା ଆକ୍ରମଣ କରିବୁ। ତ ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ କେମିତି ମୁଁ ବେଲିଛି ପୁରୀ, ଦେଖନ୍ତୁ କେତେ ମାର୍କ ମିଳିବ ମୋତେ ବେଲାରେ। ହେଲା।
ଦେଖା ବେଲା।
ଇଏ ଗୋଟେ ପକେଇ ସାରିଲେ ଆଉ ଏତିକି ରହିଲା। ଏଇଟା ଛାଣି ସାରିଲା ପରେ ମୁଁ ବେଲିକି ଦେଖେଇବି ଆପଣଙ୍କୁ। ଏଗୁଡ଼ା ତ ମୁଁ ବେଲି ଦେଇଥିଲି, ଖାଲି ଏକଲା ଥିଲି ବୋଲିକି ଭିଡ଼ିଓଟା କରିପାରିଲିନି। ମୋ ଭଉଣୀ ନିଦରୁ ଉଠି ଆସିକି ସେ କ୍ୟାମେରା ଧରିକି ରେଡ଼ି ହେଇଯାଇଛି। ହଁ, ତ ପୁରୀ ଗୁଡ଼ା ଫୁଲୁନି କ'ଣ ପାଇଁ ଜାଣିନି, ଗୋଟେ ଦୁଇଟା ଫୁଲୁଛି। ଆଉ ଫୁଲାରେ ଯାଆନ୍ତୁନି, ଟେଷ୍ଟ ମସ୍ତ ହେଇଛି, ବେଲା ମସ୍ତ ହେଇଛି, ଆଉ କ'ଣ ଦରକାର? ହଁ, ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି ମୋର। ତ ଏବେ ବେଲି ବାଲି ସରିଲା ପରେ ଆଉ ବାକି ଯେତିକି ରହିଲା ସମୟ ବେଲିବି। ବେଲା ସରିଲା ପରେ ପୁଣି ସେକା ଷ୍ଟାର୍ଟ ହେବ। ତାପରେ ଏଇସବୁ ପ୍ରିପାରେସନ୍ ସରିଲେ ରଖା ଦଖା ହେଇକି, ମାନେ ସବୁ ରଖିଦେଇକି ପ୍ୟାକ୍ କରିକି ତାପରେ ଆମେ ଯିବୁ, ମହାଦୀପ ଉଠିବ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ତ ଏବେ ଚାଲନ୍ତୁ, ପୁଣି ଦେଖାଉଛି କେମିତି ବେଲା ବେଲି ମୁଁ କରୁଛି, ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ବି ଟିକେ ଟିକେ ବଜଉଛି। ଆଉ ଏତିକି ରହିଲା ମାତ୍ର। ଏବେ ଗୁଳା ବନଉଛି। ଗୁଳା ବନେଇଲା ପରେ ତାପରେ ପୁଣି ବେଲା ଷ୍ଟାର୍ଟ ହେବ। ଏଇଟା ଛୋଟ ହେଇଯାଇଥିଲା ତ ଲାଷ୍ଟ ଗୁଳାଟା, ସେଇଥିପାଇଁ ସବୁଥିରୁ ଟିକେ ଟିକେ ନେଇକି ଆଉ ଗୋଟେ ବନେଇଦେଲି। ଆଉ କେତେ ସ୍ମାର୍ଟ ମୁଁ। ତ ଏବେ ମେନ୍ କ'ଣ କୁହନ୍ତି, ମେନ୍ କ'ଣ କି କୁହନ୍ତି?
କାମ ଉପରୁ ଆସିବା।
ନା ନା।
ତ
ମେନ୍ ହୁନର, ମେନ୍ ହୁନର ଏଇ ଶୁଣା।
ଟ୍ୟାଲେଣ୍ଟ।
ହଁ, ମେନ୍ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଶୁଣା ପେଶ କରିବାକୁ ଯାଉଛି। ନା, ଝିଅ ପିଲାଙ୍କର ତ ବାଣ ଡାହାଣ ସବୁ ହାତର ଖେଳ, ପୁଅ ପିଲାଙ୍କର ଦେଖନ୍ତୁ ଟ୍ୟାଲେଣ୍ଟ, ପୁରା ଚନ୍ଦ୍ର ଭଳିଆ ଗୋଲ ହବ, ଚନ୍ଦ୍ର ଭଳିଆ।
পুরি হবে, রুটি নয়। তো বড় কেন করছো?
ଦେଖ କେମିତି କେତେ ସୁନ୍ଦର ଗୋଲ ହେଇଛି। ଆଠୁ ଗୋଲ କିଏ କରିପାରିବ? ପୁଅ ପିଲା ପୁରା ଟ୍ୟାଲେଣ୍ଟେଡ଼। ଆଉ ପୁରା ଗୋଲ ହେଇଛି ନା ନାହିଁ, ଆପଣମାନେ କହିବେ ଗୋଲ ହେଇଛି ନା ନାହିଁ। ମୋ ଭଳିଆ ପିଲାକୁ ଯିଏ ବାହା ହେବ ସେ ପୁରା ଖୁସି। ଆଚ୍ଛା ସରି, ମୁଁ ତ ବାହା ହେଇଯାଇଛି।
ଯିଏ ବାହା ହେଇଛି ସେ ପୁରା ଖୁସନସିବ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଟୋକା ଟୋକା ଅଛି ତ ସେଇଥିପାଇଁ ମୁଁ ଭାବିଲି ବାହା ହେଇନି, ଭୁଲି ଯାଇଥିଲି। ଦେଖନ୍ତୁ, ପୁରା ଗୋଲ। ତ ପୁରୀ ବେଲାବେଲି କରିସାରିଲା ପରେ ମୁଁ ଛାଣିଦେଲି, ଆଉ ଭିଡ଼ିଓ କଲିନି। କ'ଣ ପାଇଁ ଏତେ ଟ୍ୟାଲେଣ୍ଟଟାକୁ ସୋକେସ୍ କରିବା? ତ କିଛି ଟ୍ୟାଲେଣ୍ଟ ରଖିବାକୁ ନଜର ଲାଗିଯିବ, ସେଇଥିପାଇଁ ଆଉ କଲିନି। ତ ଏବେ ସରିଗଲା, ପୁରୀ ସରିଗଲା, ତରକାରୀ ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଖାଇବା ରେଡ଼ି। ଉପାସରେ ପୁରା ପେଟ ପୁରା ଗେଁ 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 ହେଲାଣି। ଉପାସରେ ରୋଷେଇ କରିବା ମାନେ ବହୁତ ପୁରା କ'ଣ କହିବି, ବହୁତ କଷ୍ଟ ପୁରା। ତ ଯାହା ହଉ, ପ୍ରଭୁଙ୍କ ନାଁ ନେଇକି ଟିକେ ଆଉ ଟିକେ କଣ୍ଟ୍ରୋଲ କରିଦେବା। ମହାଦୀପ ଉଠିଲା ପରେ ସମସ୍ତେ ଆସି ଆମେ ଖାଇବା ପିଇବା କରିବୁ। ତ ଏବେ ଆଉ କିଛି ସମୟ ପରେ ସମସ୍ତେ ରେଡ଼ି ହେଇକି ଯିବୁ ଲିଙ୍ଗରାଜ ମନ୍ଦିର ମହାଦୀପ ଦେଖିବା ପାଇଁ। ତ ଏକାଥରେ ଗଲେ ସେଇଠି ଦେଖାହବ। ଟାଟା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆଉ ତ ଆମେ ସବୁ ରେଡ଼ି ହେଇଗଲୁଣି, ଆଉ ବର୍ଷା ମ୍ୟାଡ଼ାମ୍ ବି ରେଡ଼ି। ଭଉଣୀ, ମୋ ଭଉଣୀ ସେ ତ ପୁରା ଅଲୱେଜ୍ ରେଡ଼ି, ପୁରା ରେଡ଼ି ହେଇକି ବସିଛି। ତା ଭାଉଜ ରେଡ଼ି ହେବା ପାଇଁ ଲେଟ୍ କରିଛନ୍ତି ବୋଲିକି ତାଙ୍କ ପୁରା ମୁଡ଼୍ ପୁରା ଖରାପ। ଆମେ ଦୁଇ ଜଣ ଦୁଇ ଭାଇ ଅନେଇକି ବସିଛୁ କେବେ ମ୍ୟାଡ଼ାମ୍ ରେଡ଼ି ହେଇକି ବାହାରିବେ। ଟାଇମ୍ ଆସିକି ହେଲାଣି 9:15, ମହାଦୀପ ଉଠିବା ଉଠିବା ଉପରେ। ଆଉ ଇଏ ଆଙ୍କର ଏପର୍ଯ୍ୟନ୍ତ ସରିନି।
ଯାଅ ଟିକେ।
Always late, always late.
ହଉ ଛାଡ଼।
ବସିଛନ୍ତି। ତ ଏବେ ସମସ୍ତେ ଜଷ୍ଟ ବାହାରି ଯିବୁ। ମହାଦୀପ କେତେବେଳେ ଉଠିବ ବି ଜଣା ନାହିଁ। ସେଠି ଯାଇକି ପହଞ୍ଚିକି ଦେଖାଯାଉ କ'ଣ ହେଉଛି। ଆଉ ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ ପୁଣି ଆପଣଙ୍କ ସହିତ ପୁଣି କନେକ୍ଟ ହେବାକୁ ଟ୍ରାଏ କରିବି। ସେଠି ଯାଇକି ପହଞ୍ଚେ ଆଗେ, ଏତେ ଲୋକ ଥିବେ, ମୋତେ ଲାଜ ଲାଗିବ ବ୍ଲଗିଂ କରିବାକୁ, ତଥାପି ଟ୍ରାଏ କରିବି। ଆଉ ତ ସେଠି ପହଞ୍ଚିକି ଦେଖାହେବ। ଟାଟା। ତ ଏବେ ଆସି ଆମେ ପହଞ୍ଚିଗଲୁଣୁ ଲିଙ୍ଗରାଜ ମନ୍ଦିର ପାଖରେ। ଆଗେ ଆଗେ ଚାଲିଛନ୍ତି ଭାଉଜ ନଣନ୍ଦ, ପଛେ ପଛେ ଚାଲିଛି ମୁଁ ତାଙ୍କୁ ଜଗି ଜଗି। ନିଙ୍କି ଦେଖେ ଦୀପ କୋଉଠି ଅଛି। ଏବେ ବଡ଼ ଦେଖେନି ବିଟୁ। ହଁ, ତିନିଟା।
ତିନିଟା 100, ଗୋଟା 40।
ଏଇଠି ଦୀପ କିଣା ହବ। ଦୀପ କିଣା ହେଇସାରିଲା ପରେ ଯାଇକି ସେଠି ବସିବୁ। ଆଉ ନେ ନେ ନେ।
10 ଟଙ୍କା। ହଁ।
ଆଉ ଯେଉଁ ଏକ୍ସଟ୍ରା ଇଏ ମିଳିବ କି ଏଟା?
ଏଇଟା ଦେଇଦିଅ ଆଉ।
ଛୋଟ ପ୍ୟାକେଟ୍।
ଘିଅ ପ୍ୟାକେଟ୍ ତ?
ହଁ।
ପ୍ୟାକେଟ୍ ଏଇ ଆମ ଭାଇ ଦୋକାନ ସାମ୍ନାରେ।
ଏରା ମାନେ ଇଏ ମହାଦେବ ଉଠିଲା ପର୍ଯ୍ୟନ୍ତ ହେଇଯିବ ନା ଆଉ ଦରକାର ପଡ଼ିବ?
ଆଉ ଦରକାର ପଡ଼ିବ ନା।
ପଡ଼ିବ।
ତ ଘଣ୍ଟାଏ ଜଳିବ।
ତିନିଟା ଦୁଇଟା ଧର, ଫୋନ୍ଟା ମୋତେ ଦେ, ଫୋନ୍ଟା ମୋତେ।
ଏଥିରୁ ଦୁଇଟା ଆଉ ସେଥିରୁ
ହୁଁ।
ଫୋନଟା ରଖି।
ରଖିଦେ, ତମେ ଧର, ମୁଁ ରଖିଦେବି। ହଁ, ତୁ ଦେଇଥା, ଆମେ ପରେ ଦେବୁ।
ଏଥିରୁ ଦୁଇଟା।
ଲଗେଇନାହାନ୍ତି ଭଲସେ।
ସେ ସେଇଟା ଆମର ସେଇଟା।
ହଁ, କର୍ପୂର ମାନେ ସଞ୍ଜରେ ଇଏ ଦେଇକିନା ଭଲସେ ଦିଅନ୍ତି।
ତ ଆସି ଫାଇନାଲି ପହଞ୍ଚିଗଲୁ। ଏଠି ସମସ୍ତେ ବସିଛନ୍ତି ଭକ୍ତମାନେ ଦୀପ ଜଳେଇ। ମହାଦୀପ ଉଠିନି। ମହାଦୀପ ଏଇ ଯେଉଁ ବଡ଼ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିର ଉପରକୁ ଉଠିବ। ମଝିରେ ଗୋଟେ ଲାଇଟ୍ ରହିଯାଇଛି ଏଠି ଗୋଟେ, ହଁ, ସେଇଠି ଉଠିବ। ଆମର ଏଠି ଆମ ଦୀପ ରହିଲା ଗୋଟେ, ଦୁଇଟା, ତିନିଟା। ମୋ ଭଉଣୀ, ମୋ ସ୍ତ୍ରୀ, ଏ ଭଉଣୀ ସ୍ତ୍ରୀ, ଏ ଭଉଣୀ ହାଇ କରିଦେ। ଦେଖାଗଲାନି। ଏଇଥର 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 ହାଇ କରିଦିଅ। ହୁଁ। ମହାଦୀପ ଉଠିବା ଆହୁରି ଟାଇମ୍ ଅଛି। ବର୍ତ୍ତମାନ 9:46 ହେଇଛି, 10ଟାରେ ଉଠିବ ମହାଦୀପ। ବହୁତ କଷ୍ଟରେ ଏଠି ଜାଗା ମିଳିଲା, ଏଠି ଆସିକି ବସିଛୁ ଆମେ ତିନି ଜଣ। ଦୀପ ଥୁଆ ହେଇଛି। ଏବେ ଆମର ମହାଦୀପ ଉଠିଲା, ଉଠିବାକୁ ଯାଉଛି। ସବୁ ପୁରୋହିତ ମାନେ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ।
ଗୋଟେରେ।
ହରି ବୋଲ।
ଦୀପ କାଇଁ?
ଏଇ ମହାଦୀପ ଉଠିଲା ଏବେ। ଜଣେ ଦୀପ ନେଇକି ଯାଉଛନ୍ତି।